ଆପଣମାନଙ୍କ କମେଣ୍ଟ ଅନୁସାରେ ମୁଁ ଏ ଭିଡ଼ିଓଟା କଲି, କାରଣ ବହୁତ ଜଣ କମେଣ୍ଟ କଲେ, ଭାଇ ଆପଣ ଯେ ଲାଇଭ୍ ୱାଲପେପର୍ ରଖିଛନ୍ତି, ସେ ଯେଉଁ କ୍ୟାରେକ୍ଟର ଗୁଡ଼ା ଡେଉଁଛନ୍ତି, ନାଚୁଛନ୍ତି, ସେ କାର୍ଟୁନ୍ ଗୁଡ଼ା, ତ ସେଇଟା କେଉଁଠୁ ଆମେ ଡାଉନଲୋଡ଼ କରିବା ଆଉ ସେ ଆପ୍ଲିକେସନ୍ର ନାଁ କ'ଣ? ତ ମୁଁ ଆଜି ଆପଣଙ୍କୁ ସେ ଆପ୍ଲିକେସନ୍ ବିଷୟରେ କହିବି। ବଢ଼ିଆ ଇଣ୍ଟରେଷ୍ଟିଂ ଲାଇଭ୍ ୱାଲପେପର୍ ବାଲା ଆପ୍ଲିକେସନ୍, ଯିଏ ବି ଦେଖିବ କହିବ ପୁରା ହିରୋ କୁଲ୍। ତ ବାସ୍ କମ୍ ସମୟ ଭିତରେ ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ କହିଦେବି, କାରଣ ଛୋଟିଆ ଆପ୍ଲିକେସନ୍, ସେଥିରେ କିଛି ଶିଖିବାର ନାହିଁ, କେବଳ ୱାଲପେପର୍ ସେଟ୍ କରିବାର ଅଛି ଆଉ ଆପଣ ସାଙ୍ଗମାନଙ୍କୁ ଇତ୍ୟାଦି ଦେଖିବାର ଅଛି। ତ ପ୍ଲିଜ୍ ଯଦି ଆପଣ ନୂଆ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଜେଇ ଦିଅନ୍ତୁ। ଆଉ ତ ଆପଣ ଯଦି ମୋ ପୁରୁଣା ସାଙ୍ଗ ସବୁ, ତାହେଲେ ସବସ୍କ୍ରାଇବ୍ କରିଦେଇଥିବେ, ମୁଁ ଜାଣିଛି। ତ ଚାଲନ୍ତୁ, ସେ ୱାଲପେପର୍ କ'ଣ ଆଉ କେଉଁଠୁ ଡାଉନଲୋଡ଼ ମାରିବେ ମୁଁ ଆପଣଙ୍କୁ କହିବି। ତ ଫାର୍ଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯଦି ପାଉନାହାନ୍ତି ଖୋଜିକି, ମୁଁ ସବୁଥର ପାଇଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ହିଁ ରଖିଦିଏ, ଆପଣ ସେ ଲିଙ୍କ୍ରୁ ଡାଉନଲୋଡ଼ ମାରିପାରିବେ। ତ ସେ ଆପ୍ଲିକେସନ୍ ନାଁ ହେଉଛି ଭିମି VEEME live wallpaper। ତ ଦେଖିପାରୁଥିବେ, ତ ବଡ଼ ଆପ୍ଲିକେସନ୍ ଟିକେ, 25-20 MB, କାହା ମୋବାଇଲକୁ ସପୋର୍ଟ ନେଇକି ତ ମିନିମମ୍ 20 MB, ତ ଆପଣ 20 MB ଉପରକୁ ମିଳିପାରେ। ତ ସିମ୍ପଲ୍ ସେ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ସିମ୍ପଲ୍ ଇଣ୍ଟରଫେସ୍ ଦେଖାଯିବ ଆପଣଙ୍କ ଆଗରେ। ପରମିସନ୍ ମାଗୁଛି, ତାହେଲେ ଏଲାଉ କରିଦେବେ। ତ ସେ ଆପ୍ଲିକେସନ୍ ଓପନ୍ କରିବେ। କିଛି ନାହିଁ, ଗୋଟେ ମିନିଟ୍ ଭିତରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି କେମିତି ସେ ୱାଲପେପର୍ ସେଟ୍ କରିବେ। ଓପନ୍ କରିଦେବେ। ତ ଯେମିତି simple setting live wallpaper set କରିଦେବେ, ସେମିତି ସେଟିଂ କରିପାରିବେ। ତ ଆପ୍ଲାଏ ଯଦି କରୁଛନ୍ତି ଆପ୍ଲାଏ କରିବେ, ନହେଲେ ସେଟିଂକୁ ଯାଇକି ଆପଣ ଏଠି character, background colour, notification sound ଆଉ ୱେଦର ଇତ୍ୟାଦି ଆପଣ ସେଟ୍ କରିପାରିବେ ଆପଣଙ୍କ ଲୁକ୍ ଅନୁସାରେ, ଆପଣଙ୍କ ମୋବାଇଲ ଲୁକ୍ ଅନୁସାରେ, ଆପଣଙ୍କ ମୋବାଇଲକୁ ଯେମିତି ଭଲ ଲାଗିବ, ଗ୍ରୀନ୍, ରେଡ଼୍, ବ୍ଲୁ, ବ୍ଲାକ୍ ଯେମିତି ବି କଲର୍ ରଖିପାରିବେ। ଆଉ 8 ପ୍ରକାର କ୍ୟାରେକ୍ଟର ଅଛନ୍ତି ଏଠି, କାହାକୁ ବି ଚୁଜ୍ କରିପାରିବେ, ପୁଅ ଝିଅ ସବୁ ମିଶିକି 8 ଜଣ ଅଛନ୍ତି। ତ 8ଟା ଭିତରୁ କୌଣସି ବି କ୍ୟାରେକ୍ଟର ସେଟ୍ କରି ଆପଣ ଆପ୍ଲାଏ କରି ଲାଇଭ୍ ୱାଲପେପର୍ ରଖିପାରିବେ। ତ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏ ଲାଇଭ୍ ୱାଲପେପର୍ ଯେତେବେଳେ ଆପଣଙ୍କ ମୋବାଇଲରେ ସେଟ୍ ରହିବ, ଆପଣଙ୍କ ମୋବାଇଲରେ ଯେତେବେଳେ ଗୀତ ବାଜିବ, କିଛି ସମୟ ପରେ ଲାଇଭ୍ ୱାଲପେପର୍ ଯିଏ ବି ଥିବ ଡ୍ୟାନ୍ସ ମାରିବ। ତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ମାରନ୍ତି, ସିମ୍ପଲ୍ ରାଣ୍ଡମ୍ ଡ୍ୟାନ୍ସ ମାରିବେ ସେମାନେ। ତ ଡ୍ୟାନ୍ସ ମାରିବ ଆଉ ଗୀତ ବି ଯେତେବେଳେ ବନ୍ଦ ହେଇଯିବ, କିଛି ସମୟ ପରେ ତା ଡ୍ୟାନ୍ସ ମଧ୍ୟ ବନ୍ଦ ହେଇଯିବ। ବାସ୍ ଇଏ ଥିଲା ଆପଣଙ୍କୁ ସୂଚନା ଦେବାର ଥିଲା ମୁଁ କ'ଣ ଲାଇଭ୍ ୱାଲପେପର୍ ସବୁବେଳେ ୟୁଜ୍ କରେ। ତ ଏଇ ୱାଲପେପର୍ଟା ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କ ମନରେ ସନ୍ଦେହ ଦୂର ହୋଇଥିବ ଯେ କେଉଁ ୱାଲପେପର୍ ୟୁଜ୍ କରୁଛନ୍ତି। ତ ବାସ୍ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏପଟେ ଲାଇଭ୍ ୱାଲପେପର୍ ରଖନ୍ତୁ। ଆଉ ଗୋଟେ ଭଲ କଥା ଜାଣିଥିବେ, ମୁଁ ଆପଣଙ୍କୁ ସତର୍କ କରିଦେଉଛି ଯେ ଏ ଆପ୍ଲିକେସନ୍ ରଖିଲେ ଆପଣଙ୍କ ବ୍ୟାଟେରୀ ଉପରେ ବହୁତ ପ୍ରେସର୍ ପଡ଼େ, ଶୀଘ୍ର ବ୍ୟାଟେରୀ ସରେ। ତ ହଁ, ଷ୍ଟାଇଲ୍ ଯଦି ମାରିବାର ଅଛି, ବ୍ୟାଟେରୀ ଉପରେ କମ୍ପ୍ରମାଇଜ୍ କରିଦିଅନ୍ତୁ ଆଉ ଏ ଲାଇଭ୍ ୱାଲପେପର୍ ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ ଆଉ ମୋବାଇଲକୁ ମଧ୍ୟ କଷ୍ଟମାଇଜ୍ ଲୁକ୍ ଦେବାରେ ବେହତରିନ ଲାଗେ ପୁରା। ତ ରହୁଛି, ଦେଖା ପୁଣି ଏମିତି next tips and tricks video ବିଲକୁଲ ଓଡ଼ିଆ। ସେତେବେଳେ ଆପଣ ଦିନ ଶୁଭ ରହୁ। ଜୟ ଜଗନ୍ନାଥ।